ନୈରାଶ୍ୟଜନକ ପ୍ରଦର୍ଶନ ସହ ଟି-20 ବିଶ୍ୱକପ୍ରୁ ବିଦାୟ ନେଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡଠାରୁ 10 ୱିକେଟ୍ରେ ହାରିଛି ଭାରତ। ସେପଟେ ଇଂଲଣ୍ଡ ଟିମ୍ ତୃତୀୟ ଥର ବିଶ୍ୱକପ୍ ଫାଇନାଲ ଟିକେଟ୍ କାଟିଛି। ଟାଇଟଲ ଲଢ଼େଇରେ ଇଂଲଣ୍ଡର ସାମ୍ନା ପାକିସ୍ତାନ ସହ ହେବ। ଏହା ପୂର୍ବରୁ ଇଂଲଣ୍ଡ 2010 ଓ 2016 ସଂସ୍କରଣର ଫାଇନାଲରେ ପହଞ୍ଚିଥିଲା। ଆଡିଲେଡ୍ ଓଭାଲରେ ଖେଳାଯାଇଥିବା ସେମିଫାଇନାଲରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ ଟିମ୍ ଇଣ୍ଡିଆ କରିଥିଲା 168 ରନ୍। ଲୋକେଶ ରାହୁଲ ଓ ରୋହିତ ଶର୍ମା ନିରାଶ କରିଥିଲେ। ବିରାଟ କୋହଲି ଓ ହାର୍ଦ୍ଦିକ ପାଣ୍ଡ୍ୟା ଦମଦାର ବ୍ୟାଟିଂ କରି ଭାରତକୁ ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିଲେ। କୋହଲି 40 ବଲ୍ରେ 50 ରନ୍ କରି ଆଉଟ୍ ହୋଇଥିଲେ। ତେବେ ହାର୍ଦ୍ଦିକ ମାତ୍ର 33 ବଲ୍ରେ 63 ରନ୍ ବିସ୍ଫୋରକ ଇନିଂସ ଖେଳିଥିଲେ। ଇନଫର୍ମ ସୂର୍ଯ୍ୟକୁମାର ଯାଦବ 14 ରନ୍ କରିଥିବା ବେଳେ ଅଧିନାୟକ ରୋହିତ ଶର୍ମା 27, ରାହୁଲ 5 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ କ୍ରିସ୍ ଜୋର୍ଡାନ ତିନୋଟି ୱିକେଟ୍ ନେଇଥିଲେ। 169 ରନ୍ର ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ ଆରମ୍ଭରୁ ଆକ୍ରମଣ କରିଥିଲା। ଦୁଇ ଓପନର ଅଧିନାୟକ ଜୋସ୍ ବଟଲର, ଆକ୍ସେଲ ହେଲ୍ସ ଭାରତୀୟ ବୋଲରକୁ ୱିକେଟ୍ ନେବା ପାଇଁ କୌଣସି ସୁଯୋଗ ଦେଇନଥିଲେ। ଦୁହେଁ 16 ଓଭରରେ ନିଜ ଟିମ୍କୁ ବିଜୟୀ କରାଇଥିଲେ। ତେବେ ବଟଲର 49 ବଲ୍ରେ 80 ଓ ହେଲ୍ସ 86 ରନ୍ କରି ଅପରାଜିତ ଥିଲେ।